ବିଜେଡିର ନବନିର୍ବାଚିତ ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ନବୀନ ନିବାସରେ ଅନୁଷ୍ଠିତ ଏହି ବୈଠକରେ ବିଜେଡିର ନବନିର୍ବାଚିତ 12 ଜଣ ସାଂସଦ ଯୋଗ ଦେଇଥିଲେ। ବୈଠକ ପରେ ବିଜେଡି ସାଂସଦମାନେ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି ଜାରି ରହିବ। ଓଡ଼ିଶାର ସ୍ୱରକୁ ବିଜେଡି ସାଂସଦମାନେ ଶାଣିତ କରିବେ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ରାଜ୍ୟର ସ୍ୱାର୍ଥକୁ ଯିଏ ପ୍ରାଧାନ୍ୟ ଦେବ ତା ସହ ବିଜେଡି ରହିବ। ସେହିପରି ସଂସଦରେ ମହିଳାଙ୍କର ସମସ୍ୟା ଉତ୍ଥାପନ କରିବେ ବୋଲି ଆସ୍କା ସାଂସଦ ପ୍ରମିଳା ବିଷୋୟୀ କହିଛନ୍ତି। ରାଜ୍ୟର ସ୍ୱାର୍ଥକୁ ସଂସଦରେ ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି। ଲୋକସଭାରେ ବିଜେଡି ନେତା କିଏ ହେବେ ସେ ନେଇ ଆଲୋଚନା ହୋଇନି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛି ଯେ ରାଜ୍ୟପାଳଙ୍କୁ ଭେଟିଲେ ନବୀନ ଏବଂ ସରକାର ଗଠନ ନେଇ ସେ ଦାବି ମଧ୍ୟ ପେଶ କରିଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ଯାହା ଦାବି ରଖିଛନ୍ତି ସରକାର ଗଠନ ପାଇଁ ବିଧିବଦ୍ଧ ଭାବେ ସେ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ବିକ୍ରମ କେଶରୀ ଆରୁଖ ମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରସ୍ତାବ ରଖିଥିଲେ। ଏହାପରେ ବରିଷ୍ଠ ବିଧାୟିକା ମହିଳା ପ୍ରମିଳା ମଲ୍ଲିକ ତାଙ୍କ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଔପଚାରିକ ଭାବେ ନେତା ନିର୍ବାଚିତ ହେବା ପରେ ନବୀନ ପଟ୍ଟନାୟକ ରାଜଭବନ ଯାଇଥିଲେ ଏବଂ ସେଠାରେ ବର୍ତ୍ତମାନ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲ। ପୂର୍ବରୁ ମଧ୍ୟ ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିବା ପରେ କାର୍ଯ୍ୟକ୍ରମ ରହିଥିଲା ଯେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଦାବି ଉପସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସି ପହଞ୍ଚି ଯାଇଛି ଯେ ରାଜ୍ୟପାଳଙ୍କୁ ନବୀନ ପଟ୍ଟନାୟକ ଭେଟି ସାରିଛନ୍ତି ଏବଂ ସରକାର ଗଠନ ପାଇଁ ବିଧିବଦ୍ଧ ଦାବି ମଧ୍ୟ ସେ ଉପସ୍ଥାପନ କରିସାରିଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେ ଦାବି ଉପସ୍ଥାପନ କରିସାରିବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରୁଛନ୍ତି। ପୂର୍ବରୁ ମଧ୍ୟ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଇ ରଖିଥିଲୁ ଯେ ଆଜି ଯେଉଁ ସୂଚନା ଥିଲା ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବେ, ନିର୍ବାଚିତ ହୋଇସାରିଛନ୍ତି ନବୀନ ପଟ୍ଟନାୟକ। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା ରାଜ୍ୟପାଳଙ୍କୁ ପାଖକୁ ଯିବେ ଏବଂ ଦାବି ଉପସ୍ଥାପନ କରିବେ ସରକାର ଗଠନ ପାଇଁ, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ଏନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣବା।
ବୈଠକ ହେଇଥିଲା ଏବଂ ଏଥିରେ ରାଜ୍ୟର ସ୍ୱାର୍ଥ କିଭଳି ଭାବରେ ଆମେ ଉପସ୍ଥାପନ କରିବା, କେନ୍ଦ୍ରରେ ଉପସ୍ଥାପନ କରିବା, ଓଡ଼ିଶାର ଯେଉଁ ସ୍ୱାର୍ଥକୁ ଉପସ୍ଥାପନ କରିବା, ସେଇଟା ଆମର ପ୍ରାୟୋରିଟି ରହିବ। ସେ ଉପରେ ଆଜି ଆଲୋଚନା ହେଇଥିଲା।
ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଲେ, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ପରିଶ୍ରମ ଏବଂ ତାଙ୍କର ଇମେଜ୍, ତାଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ଆଜି ଆମେମାନେ ଜିଣିଛୁ। ତେଣୁ ତାଙ୍କୁ ସମସ୍ତେ କୃତଜ୍ଞତା ଜଣାଇଲେ ଏବଂ ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ ଦୁଇ ତିନିଟା କଥା କହିଛନ୍ତି। ଗୋଟେ ହେଲା ଯେ ଯେହେତୁ ନ୍ୟାଚୁରାଲ କାଲାମିଟିରେ ବାରମ୍ବାର ଆମେ ପ୍ରଭାବିତ ହେଉଛୁ, ତେଣୁ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ସେ ଡିମାଣ୍ଡ ଆମର ରହିବ। ବିଜୁ ଜନତା ଦଳର ପ୍ରେଜେନ୍ସ ପାର୍ଲାମେଣ୍ଟରେ ଫିଲ୍ ହେବ ଏବଂ ଓଡ଼ିଶାର ବିଭିନ୍ନ ଦାବି ଯେଉଁ ଅଛି ସେସବୁକୁ ଯେମିତି
ବହୁତ ଧନ୍ୟବାଦ ଦେଲେ ତାଙ୍କୁ ଆମକୁ ବହୁତ ନମସ୍କାର। ତାଙ୍କ ସହଯୋଗରେ ଆମେ ଯାହା କିଛି ଜିତି ପାରିଲୁ। ମା ଭଉଣୀ ଯୋଗୁଁ ଆଗକୁ ନେଇ ମା ଭଉଣୀମାନେ ଖୁସିରେ ଆମକୁ ଅନେକ ଭୋଟ ଦେଲେ। ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ଆମେ କେମିତି ସେଠି ଯାଇ ପହଞ୍ଚିବୁ, କେବେ ଯିବୁ ଏବଂ କ'ଣ ସେଠି ଆମ କାର୍ଯ୍ୟକ୍ରମ ରହିବ ଏବଂ ଆମେ କ'ଣ କ'ଣ ଆମେ ଗୋଟେ ପ୍ରିନ୍ସିପଲ୍ରେ ଆମେ କେମିତି ମାନିକି ଚଳିବୁ, ଆମକୁ ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଡ଼ଭାଇସ୍ ଦେଲେ ଏବଂ ଆମେ ସେଇ କଥା ତାଙ୍କ କଥା ଗ୍ରହଣ କରି ଆମେ ଆଗକୁ କାର୍ଯ୍ୟପନ୍ଥା ଆମର ସ୍ଥିର କରିବୁ।
ଜଣ ସାଂସଦ ଜିତିଛୁ ବିଜୁ ଜନତା ଦଳର, ତା ଭିତରୁ 7 ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନୂଆ। ତେଣୁ ପାର୍ଲାମେଣ୍ଟର ଯେଉଁ ରେଜିଷ୍ଟ୍ରେସନ 28 ତାରିଖ ଭିତରେ କରିବାର ଅଛି, କି ପ୍ରକାରର କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବା ଏବଂ କିଭଳି ଦିଲ୍ଲୀ ଯିବେ ଏବଂ କେଉଁଠି ରହିବେ, ସେଇ ବିଷୟରେ ହିଁ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଆମର ନେତା ନବୀନ ପଟ୍ଟନାୟକର।
ସେଇ ବିଷୟରେ ହିଁ ଆଲୋଚନା।
ବହୁତ ଭଲ ଭାବରେ ଆମର ବିଜୁ ଜନତା ଦଳଙ୍କର ଯେଉଁମାନେ ପ୍ରାର୍ଥୀ ଯାଇଛନ୍ତି, ସାଂସଦମାନେ ଯାଇଛନ୍ତି, ନିଶ୍ଚୟ ତା ଉତ୍ଥାପନ କରିଛନ୍ତି। କିନ୍ତୁ there is long way to go. ମୋର ଯେତିକି ଡ୍ୟୁଟି ହେବ, ମୁଁ ସବୁ ଜିନିଷ ଆଉଥରେ ଚେଷ୍ଟା କରିବି ସେଇ ଜିନିଷ ଯେମିତି ହେଇପାରିବ, ଆମର ଓଡ଼ିଶାର ସବୁ ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଯାଜପୁରର ଯେକୌଣସି ଜିନିଷ ଦରକାର ଅଛି, ଫର୍ ଏକ୍ଜାମ୍ପଲ୍ ରେଲୱେ ଲାଇନ୍ ହେଉ, ଜାତୀୟ ରାଜପଥ ହେଉ, ଯେଉଁ କେସ୍ରେ ଆମର ଯାହା ବି ଦରକାର ଅଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ପାର୍ଲାମେଣ୍ଟରେ ସେ ଜିନିଷ ଉତ୍ଥାପନ କରିବା ପାଇଁ।